ବାପାଙ୍କ ମୃତ୍ୟୁ ପରେ ବେସାହାରା ହୋଇଗଲେ ୩ ଛୁଆ। ନବରଙ୍ଗପୁର ଜିଲ୍ଲା ରାୟଗଡ଼ା ବ୍ଲକ ମୁଣ୍ଡିବେଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କିଡ଼ଙ୍କିମାଲ ଗ୍ରାମରେ ବାସ କରି ଆସୁଥିଲେ ପରଶୁରାମ ଖରା ଏବଂ ତାଙ୍କ ପରିବାର। ପରିବାର କହିଲେ ସ୍ତ୍ରୀ ସେନ୍ତାମା ଖରା, ବୟସ 32 ବର୍ଷ, ବଡ଼ ଝିଅ ବବିତା, ବୟସ 12 ବର୍ଷ, ପୁଅ ଉମାକାନ୍ତ, ବୟସ 9 ବର୍ଷ ଏବଂ ସାନ ଝିଅ ମୋନାଲିସା, ବୟସ 5 ବର୍ଷ। କିନ୍ତୁ ପରଶୁରାମ ବର୍ତ୍ତମାନ ଆଉ ନାହାନ୍ତି। ସେ ବିଗତ 3 ବର୍ଷ ହେବ ନିଜ ସ୍ତ୍ରୀ ଏବଂ 3 ଜଣ ଛୁଆଙ୍କୁ ଛାଡ଼ି ଆରପାରିକୁ ଚାଲିଗଲେ। ପରଶୁରାମ ବଞ୍ଚିଥିଲା ବେଳେ କୁଲି ମଜୁରୀ କରି ନିଜ ପରିବାରର ପ୍ରତିପୋଷଣ କରି ଆସୁଥିଲେ। କିନ୍ତୁ ଏବେ ପରଶୁରାମଙ୍କ ମୃତ୍ୟୁ ପରେ ସ୍ତ୍ରୀ ସେନ୍ତାମା ନିଜ 3 ଜଣ ଛୁଆଙ୍କୁ ଛାଡ଼ି ପରପୁରୁଷ ସହ ଅନ୍ୟତ୍ର ବାହା ହୋଇକି ପଳାଇଗଲେ। 3 ଜଣ ଛୁଆଙ୍କ ଲାଳନ ପାଳନ ଦାୟିତ୍ୱ ନିଜ ଜେଜେମା ଉପରେ ପଡ଼ିଲା। ଜେଜେମା ବିମଳା ଖରାଙ୍କ ବୟସ 64 ବର୍ଷ। ସେ ଅବା କ'ଣ କରିପାରିବେ? ମାସକୁ ପେନ୍ସନ୍ ଟଙ୍କା ଯେତିକି ପାଆନ୍ତି, ସେତିକିରେ ନିଜ ନାତି ନାତୁଣୀଙ୍କୁ ଖୁଦ ଆହାର କରି ପ୍ରତିପୋଷଣ କରନ୍ତି। ବୟସ ଯେତିକି ବଢ଼ୁଛି, ସେତିକି ଚିନ୍ତାରେ ଜେଜେମା। କ'ଣ ବା କରିବ, 3 ଛୁଆଙ୍କୁ ଦେଖି ଦେଖି ଦିନ କାଟୁଛନ୍ତି। ଛୁଆଙ୍କ ପାଖରେ ରାସନ କାର୍ଡ ଖଣ୍ଡେ ନାହିଁ କି ମୁଣ୍ଡ ଗୁଞ୍ଜିବା ପାଇଁ ଆବାସ ଘର ଖଣ୍ଡେ ନାହିଁ କିମ୍ବା ଚଳାଚଳ ପାଇଁ କୌଣସି ସରକାରୀ ସହାୟତା ମଧ୍ୟ ନାହିଁ। ତେଣୁ ନାତି ନାତୁଣୀଙ୍କ ପାଇଁ ଅତ୍ୟନ୍ତ ଚିନ୍ତିତ ଥିବା କୋହଭରା କଣ୍ଠରେ ଆମ ଗଣମାଧ୍ୟମ ପ୍ରତିନିଧିଙ୍କ ସମ୍ମୁଖରେ ନିଜର ପ୍ରତିକ୍ରିୟା ରଖିଛନ୍ତି ବିମଳା ଖରା।
ନମସ୍କାର।
ନା କ'ଣ?
ବିମଳା ଖରା।
କେଉଁ ଗାଁରେ ରହୁଛନ୍ତି?
କିଡ଼ଙ୍ଗିମାଲ।
ପଞ୍ଚାୟତ କେଉଁଟା?
ମୁଣ୍ଡିବେଡ଼ା ପଞ୍ଚାୟତ।
ଅସୁବିଧା କ'ଣ ହେଇଛି ମା?
ସବୁ ତ ଦୁଃଖ ହେଲା। ତିନିଟା ପିଲା ଟୋକିକେ ଛାଡ଼ି କରି ତ ପଲାଇଲା ସେ ମାଇଜି। ମୋର ବାବୁ ତ ମରିଗଲେ, 3 ବର୍ଷ ହେଇଗଲା। ସେ ତିନିଟା ଛୁଆକେ ମୁଇଁ କେମିତି କରି ପୋଷିବି? ଖାର ଘରେ ଏତି ସେତି କରି ଫ୍ରେଶ୍ ପାନି ଆଣି କରି ଖୁଆଇଲି ମୋର ତିନିଟା ନାତିକୁ। ମୁଇଁ ତ ନା ପାରବା ଡକରିଲ କୁଲି ଯାଇ ନାହିଁ କି ବୁଦ୍ଧି ଯାଇ ନାହିଁ, କିଛି ତ ନାହିଁ। ଏଟାକେ ମୁଇଁ ନମସ୍କାର କହିଲିନି, କେମିତି କରି ତୁମେ ଏ ସଂସାର ଭିତରେ କେମିତି କରି ପାଠ ପଢ଼ାଇ ଚାକିରି ନାଇଁ, କ'ଣ ବୁଦ୍ଧି କରୁଛ?
କିଡ଼ଙ୍କିମାଲ ଗ୍ରାମବାସୀ ମଧ୍ୟ 3 ଅନାଥ ଛୁଆଙ୍କ ସହାୟତା ପାଇଁ ଗଣମାଧ୍ୟମ ଜରିଆରେ ପ୍ରଶାସନକୁ ଅନୁରୋଧ କରିଥିବା ଦେଖିବାକୁ ମିଳିଛି।
ନମସ୍କାର ଆଜ୍ଞା।
ଆପଣଙ୍କ ନାଁ?
କେଶବ କର ଆଜ୍ଞା।
କେଉଁ ଗାଁରେ ରହୁଛନ୍ତି?
କିଣିମାଲ।
କେଉଁ ପଞ୍ଚାୟତ କେଉଁଟା ଆଜ୍ଞା?
ମୁଣ୍ଡିବେଡ଼ା ଆଜ୍ଞା।
ସେ ଛୁଆ ପିଲାମାନେ କ'ଣ ହେବେ?
ଆଜ୍ଞା, ସେଟା ଆମର ପୁଅ ଝିଅ ହେବେ ଆଜ୍ଞା।
ପୁଅ ଝିଅ?
ହଁ।
ଓ ତାଙ୍କର ନିଜ ରିଲେଟିଭ୍ ନା ପଡ଼ିଶା ଲୋକ?
ନାଇଁ, ପଡ଼ିଶା ଲୋକ ଆଜ୍ଞା।
ଆଜ୍ଞା, ଆଉ ସେ କେମିତି ରହୁଛନ୍ତି ଆଜ୍ଞା ତାଙ୍କେ?
ଆଜ୍ଞା, ତାଙ୍କେ ବହୁତ ଅସୁବିଧା। ତାଙ୍କ ବାପା ମରିକି 3 ବର୍ଷ ହେଲାଣି। ତାପରେ ତାର ମାଟା ଚାଲି ଯାଇଛି ଅଲଗା ଅଣ୍ଡା କରିକି। ସେଥି ଯୋଗୁଁ ସରକାର ତରଫରୁ କିଛି ଟିକେ ସୁଯୋଗ ମିଳିଥିଲେ ଭଲ ହୁଅନ୍ତା ବୋଲି କହୁଛି ଆଜ୍ଞା।
ଆଜ୍ଞା।
ରାୟଗଡ଼ାରୁ ଲାଲଧର ଦୁର୍ଗାଙ୍କ ସହ ବନସିଂ ଗଣ୍ଡଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।